Very good thing କି ଆଜି ଦିଟା ସିନେମାର ଅଡିଓ ଲଞ୍ଚରେ ଆଜି ନେକ୍ସଟ ମୁଭିର ପୋଷ୍ଟର ଲଞ୍ଚ କରାଯାଉଛି।
ସିଧା ସିଧା।
Yes! And wow, the very good thing, Parul, the temporary setup ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। ରାଗିଣୀ ବାରିକ and K Tamanna, direction Bobby Islam ଡିରେକ୍ସନରେ। ସୋ ଏଇ ସୁନ୍ଦର ଚଳଚ୍ଚିତ୍ରରେ ଯେଉଁମାନେ ଆକାଶ ଦାସ ନାୟକ, କୁନ୍ଦା ମିଶ୍ରା, ତନୁଶ୍ରୀ, ଶ୍ରୀତମ ଦାସ, ଉଷସୀ ମିଶ୍ରା, ହରିହର ମହାପାତ୍ର, ତପି ମିଶ୍ର, ଦେବାନନ୍ଦ ପାଢୀ, ଦିବ୍ୟା, ଐଶ୍ୱର୍ଯ୍ୟା କେ ତମନ୍ୟା, ଦେବୀ ବାରିକ, ସରୋଜ ଦାସ, ରଫି ମଲ୍ଲିକ, ପ୍ରଦୀପ୍ତ ଦେବତା ଏବଂ ଦୀପାକ୍ଷୀ ଦାସ। ସୋ ଜୋରଦାର କରତାଳି ସହିତ ଚାଲନ୍ତୁ, ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ସୁନ୍ଦର ଚଳଚ୍ଚିତ୍ର ହେବାକୁ ଯାଉଛି, ମହାବାହୁ।
ବହୁତ ବଢ଼ିଆ ଗୀତ କରିଛନ୍ତି। ସବୁ ଗୀତ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ଗୀତ ଭଲ ହେବା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସିକ୍ୱେନ୍ସ, ଆଉ ଗୀତର ସିକ୍ୱେନ୍ସ ଗୁଡ଼ାକ ତିଆରି କରିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍।
Very sensitive topic, I think, ଯୋଉ ଛଡ଼ା ହୁଏ ତାଙ୍କର ଏଇଟା ଗୋଟେ very I wish you all the best. The whole team, ଦିଲ ରେ ଅଛି ତୋରି ନାଁ।
ଆଜି ଦିଟା ଯାକ ବଡ଼ ବଡ଼ ଫିଲ୍ମର ଏଠି ଅଡିଓ ଲଞ୍ଚ ହେଉଛି। ସୋ ଦିଟା ଯାକ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କଂଗ୍ରାଚୁଲେସନ୍ସ କି ଏତେ ଭଲ ଭଲ ଗୀତ ଆଣୁଛନ୍ତି ଆମ ସମସ୍ତଙ୍କ ପାଇଁକି। ଆଣ୍ଡ ଡେଫିନେଟଲି ସମସ୍ତେ ପସନ୍ଦ କରିବେ। ବହୁତ ଡିଫରେଣ୍ଟ ଜନରରେ ଗୀତ ହେଇଛି ଦିଟା ଯାକ ଫିଲ୍ମରେ ହିଁ।
ମହାବାହୁ ଗୋଟେ ଅଲଗା ଟାଇପ୍ର ଷ୍ଟୋରି। ମୋତେ ଆକାଶ ଯେତେବେଳେ ଆମେ ଡିସ୍କସନ୍ କରିଥିଲୁ, ମୋତେ ଭଲ ଲାଗିଥିଲା ଏବଂ ମୁଁ ଦେଖୁଥିଲି ସେ ଯେଉଁ ଗୀତଟା ଟିକେ ଝଲକ, ପୁନମ ଏବଂ ଆକାଶଙ୍କ ଯେଉଁ କେମିଷ୍ଟ୍ରି, ମୋତେ ବହୁତ ଭଲ ଲାଗିଲା। ପୁନମ।
ଏଇଟା ଥରେ ରମେଶ ଭାଇ କହିଥିଲେ ହଁ, ତାପରେ ଫିଲ୍ମ ହେଇଗଲା ପରେ ଜାଣିଗଲି।
ଏବଂ ପାଇଲୁ ତାକୁ ଦର୍ଶକମାନେ ତାକୁ ବହୁତ ଦିନ ଧରି ଅପେକ୍ଷା କରିଥିଲେ।
ହଁ, ପରଫେକ୍ଟ।
ହରିହର ମହାପାତ୍ର ସେ ଉପସ୍ଥିତ ନାହାନ୍ତି।
ଗୋଟେ ଭିଡ଼ିଓ।
ମୁଁ ଚାହିଁବି କି
କରିଛନ୍ତି ମହାବାହୁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସିନେମାଟି ହେଉଛି ତିଆରି ହେଇଛି। ଏବଂ ଏ ସିନେମାର ମୁଖ୍ୟ କଥାଟା ହେଲା ଆର ହେଉଛି କାହାଣୀ। କାହାଣୀ ପାଖାପାଖି ଆମେ ବର୍ଷେ ଦେଢ଼ ବର୍ଷ ଧରିକି ଏ କାହାଣୀଟି ତିଆରି କଲୁ ଏବଂ କାହାଣୀ ଯେତେବେଳେ ମୁଁ ପୁରା କମ୍ପ୍ଲିଟ୍ କଲି, ଶରଣାବିନ୍ଦ ଆକୁ ବଢ଼ିଆ ଭାବରେ ଲେଖିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ଆ ଭିତରେ ଆଟାଚ୍ କରାଯାଇଛି। ଆମର ଯେଉଁ ପୁରୁଣା କଥା ଗୁଡ଼ାକୁ ନେଇକି ଆମ ସିନେମା ହେଉଥିଲା, ଯେଉଁ ସିନେମା ଗୁଡ଼ାକ ସୁପରହିଟ୍ ହେଉଥିଲା, ମୁଁ ଯେତେବେଳେ ଏଣ୍ଟ୍ରି କଲି ଯେମିତି ଟାଇପ୍ର ସିନେମା ସବୁ ହେଉଥିଲା, ଏବେ ମଧ୍ୟ ମୁଁ ତିଆରି କରିବା ପାଇଁ ଚେଷ୍ଟା କରିଛି ସେମିତିଆ ସିନେମାଟିଏ, ଯେଉଁଥିରେ କି କମେଡ଼ି ବି ଅଛି, ଯେଉଁଥିରେ ଇମୋସନ୍ ଅଛି, ଭଗବାନଙ୍କୁ ଦେଖି ଭାବବିହ୍ୱଳ ହେବାର ବି କଥାଟେ ମଧ୍ୟ ଅଛି ଏବଂ ସମସ୍ତ ଅଭିନୟ ହେଉଛି ବହୁତ ସୁନ୍ଦର ହେଇଛି। ସମସ୍ତେ କାହାଣୀ ଭିତରେ ବାନ୍ଧି ହେଇକି ରହିଛନ୍ତି ଏବଂ ଗୋଟେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ଗୋଟେ କୃପା ମଧ୍ୟ ଆ ଭିତରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏ ସିନେମାଟି ବହୁତ ଭଲ ଲାଗିବ। ମହାବାହୁରେ ମୋ ଚରିତ୍ର ହେଉଛି ଗୋଟେ ଗଡ଼ମ୍ୟାନ୍ର ଚରିତ୍ର। ତେଣୁ ସେଥିରେ ମୋର ଆସୁଛି, ମୁଁ ଖାଲି ଖେଳ ଦେଖୁଛି, ବହୁତ କିଛି କରିବାର ନାହିଁ।
ଏଥିରେ ଆକାଶ, ପୁନମ, ତନୁଶ୍ରୀ, ଉଷସୀ ମିଶ୍ରଙ୍କର ଗୋଟେ ଚରିତ୍ର ବହୁତ ବଢ଼ିଆ ଅଛି, ହରିଙ୍କର ଚରିତ୍ର ମଧ୍ୟ ବହୁତ ବଢ଼ିଆ ଅଛି ଏବଂ ନୂଆ ଭାବରେ ଅଭିନୟ କରିଛନ୍ତି ଲିପାକ୍ଷୀ, ଚାଇଲ୍ଡ ଆର୍ଟିଷ୍ଟ, ସିଏ ମଧ୍ୟ ବହୁତ ଭଲ କରିଛନ୍ତି। ତେଣୁ ଅଲ୍ ଟୋଟାଲ୍ ପ୍ୟାକେଜ୍ ସମସ୍ତେ ଏଥିରେ ଅଭିନୟ ଏତେ ବଢ଼ିଆ କରିଛନ୍ତି ଏବଂ ଗୋଟେ ମୁଁ ଯାହା କହିଲି, ୟା ଭିତରେ ଗୋଟେ ଭାବବିହ୍ୱଳ ହେବାର ବି ଆମେ କିଛି କଥା ରଖିଛୁ, ୟା ଭିତରେ ହସିବାର ମଧ୍ୟ କଥା ରଖିଛୁ, ଏଥିରେ ରୋମାନ୍ସର ମଧ୍ୟ କଥା ରଖିଛୁ, ଏଥିରେ ଚାଇଲ୍ଡ ସେଣ୍ଟିମେଣ୍ଟର ମଧ୍ୟ କଥା ଅଛି। ତେଣୁ ଆଗରୁ ଯେମିତି ସିନେମା ହେଉଥିଲା ପୁରା ଡାଲମା ସିନେମା, ଯେଉଁଟା ଓଡ଼ିଆ ସିନେମା, ପ୍ରକୃତ ଓଡ଼ିଆ ସିନେମା ହେଉଛି ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଦର୍ଶକମାନେ ଯେତେବେଳେ କହୁଛନ୍ତି ଯେ ଓଡ଼ିଆ ସିନେମା ତିଆରି ହେଉନି ବୋଲି, ଏ ସିନେମା ତାଙ୍କୁ ନିରାଶ କରିବନି, ଏ ସିନେମା ତାଙ୍କୁ ସେଇ ପୁରୁଣା କଥା ମନେ ପକାଇବ ଏବଂ ଆମେ ନିଛକ ଓଡ଼ିଆ ସିନେମା ତିଆରି କରୁଛୁ, ନୋ ହିନ୍ଦୀ ସିନେମା।
ପରିଚୟ ଆଉ ଥରେ। ମୋ ନାଁ ଅନୁରାଧା ପାଣିଗ୍ରାହୀ, ମୁଁ ଦିଲରେ ଅଛି ତୋରି ନାଁ ଚଳଚ୍ଚିତ୍ରର ନାୟିକା।
ଯେ ଆପଣଙ୍କର ଏଇ କ୍ୟାରେକ୍ଟର କ'ଣ ଅଛି ଏଇ ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ହିରୋଇନ୍ ଭାବରେ ହିଁ କାମ କରିଛି। ଯେତେବେଳେ ଆମର କୋଭିଡ଼ ଟାଇମ୍ ଚାଲିଥିଲା, କିଛି ବି କୌଣସି ବି ପ୍ରଡ୍ୟୁସର ଆସୁନଥିଲେ ମୁଭି ପାଇଁ କି ରମେଶ ବାରିକ ସାର୍ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆସିଥିଲେ। ବହୁତ ସୁନ୍ଦର ହେଇଛି ଚଳଚ୍ଚିତ୍ରର ଷ୍ଟୋରି ଲାଇନ୍ଟା, ବହୁତ ଭଲ ଲାଗିବ, ବହୁତ ୟୁନିକ୍ ଲାଗିବ। ସମ୍ବିତଙ୍କ ସହିତ ଆଉ ପ୍ରିୟଙ୍କା ପାଣିଗ୍ରାହୀ ବି ଅଛନ୍ତି, ଦୁଇଟା ହିରୋଇନ୍ ଅଛନ୍ତି। ବହୁତ ଷ୍ଟୋରି ବହୁତ ଭଲ ଲାଗିଛି। ତ ମୁଁ ଆଶା କରୁଛି କି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ, ସମସ୍ତେ ହଲ୍କୁ ଯାଇକି ଦେଖିବେ ବୋଲି ଆଶା କରୁଛି।
ଆଉ ଗୀତ ଗୋଟେ କ'ଣ ଆପଣଙ୍କର ଅଛି? କେତେଟା ଗୀତ ଅଛି?
ଗୀତ ଟୋଟାଲ ଫିଲ୍ମରେ ଚାରିଟା ଗୀତ ଅଛି। ଅଭିଜିତ ମଜୁମଦାର ସାର୍ ମ୍ୟୁଜିକ୍ ଦେଇଛନ୍ତି, ମୁଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଛି।
ସେଇ ଗୀତଟା ବୋଲିଦିଅନ୍ତୁ ଟିକେ।
ଓକେ।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କାହିଁକି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯାଅ ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, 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 ଦିଲ ବେଜୁବାଁ।
ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାମ୍ନା ଦେଖିପାରୁଥିବେ ପୁରା ପ୍ରିଟି ଗାର୍ଲ ହେଇକି ଛିଡ଼ା ହେଇଛି, କାହିଁକି ନା ମାନେ ମୋର ନର୍ଭସ୍ ଯେତିକି ମୁଁ ଅଛି ଆଉ ସବୁଠୁ କନଫିଡେଣ୍ଟ ବି ଅଛି, ଖୁସି ବି ଲାଗୁଛି, କାରଣ ପ୍ରଥମ ଥର ଆପଣମାନଙ୍କୁ ମୁଁ 5 ବର୍ଷ ଧରିକି ଗୋଟେ ଜିନିଷ ପ୍ରମିସ୍ କରିକି ଆସିଥିଲି କି ମୁଁ ବହୁତ ଜଲ୍ଦି ଏଜ୍ ଏ ଫିଲ୍ମର ହିରୋଇନ୍ ହିସାବରେ ଆପଣମାନଙ୍କ ସାମ୍ନାକୁ ଆସିବି। ଆଜି ଫାଇନାଲି ସେ ଜିନିଷଟା ହେଲା। ଏଜ୍ ଏ ଲିଡ୍ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି 15 ତାରିଖ ଦିନ, ମାନେ ଶୁକ୍ରବାର ଦିନ ରିଲିଜ୍ ହେଉଛି ଆମ ଫିଲ୍ମ ଦିଲରେ ଅଛି ତୋରି ନାଁ, ଯାହାକୁ ପ୍ରଡ୍ୟୁସ୍ କରିଛନ୍ତି ରମେଶ ବାରିକ, ଯାହାକୁ ଡିରେକ୍ଟ କରିଛନ୍ତି ତ୍ରିପତି ସାହୁ। ଆଉ ଏଥିରେ ଯିଏ ମୋ ଅପୋଜିଟ୍ରେ ହିରୋ ଅଛନ୍ତି ସେ ହେଉଛନ୍ତି ସମ୍ବିତ, ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି ସେ ହେଉଛନ୍ତି ଅନୁରାଧା, ଆହୁରି ବହୁତ ଜଣ ଅଛନ୍ତି, ଗୁଡୁ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି। ସମସ୍ତଙ୍କୁ ଏଣ୍ଟାୟାର କ୍ରୁ ମେମ୍ବରକୁ ମୁଁ thanks କହିବି। ବହୁତ ସପୋର୍ଟ ମିଳିଛି, ବହୁତ ସାରା ଜିନିଷ ଶିଖିବାକୁ ମିଳିଛି। ଆଉ ସବୁଠୁ ବଡ଼ ଜିନିଷ ଅଛି ଗୀତ। ଗୀତ ଦେଖିବେ ଆପଣ, ଗୀତକୁ ଭଲ ପାଇଯିବେ, ଯିଏକି ଦେଇଛନ୍ତି ଅଭିଜିତ ମଜୁମଦାର ଦାଦା। ବହୁତ ସୁନ୍ଦର ମେଲୋଡ଼ିୟସ୍ ଗୀତ। ବହୁତ ଦିନ ଧରିକି ଆମର ଗୋଟେ ମେଲୋଡ଼ି ଗୀତ ହଜିଯାଇଛି, ଯେମିତି 90s ଜମାନାରେ ଯେମିତି ଗୀତ ହେଉଥିଲା ସେମିତି ଗୀତ ହେଇଛି। କାରଣ ଏଇ ଯେଉଁ ଫିଲ୍ମଟା ହେଉଛି ଗୋଟେ ମେଲୋଡ଼ି ଟାଇପ୍ର ଫିଲ୍ମ ହେଇଛି, ଫ୍ୟାମିଲି ମୁଭି, ଯେଉଁଠି ଆପଣଙ୍କୁ ଭଉଣୀ ଭଉଣୀର ଇମୋସନ୍, ଗୋଟେ ସାଙ୍ଗ ଦୁଇ ଜଣଙ୍କର ଇମୋସନ୍, ବାପ ଝିଅର ଇମୋସନ୍, ସବୁ ଇମୋସନ୍ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଲାଗିବ ଏଇ ସିଚୁଏସନ୍ ଆମ ଲାଇଫ୍ରେ ଥରେ ନା ଥରେ ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଇଛି ଦି ଭଉଣୀଙ୍କର ଯେଉଁ ଟକରା ଟକରି ଅଛି, ସେଇଟା ଆପଣ ଦେଖିପାରୁଥିବେ ଟ୍ରେଲର ଯେଉଁ ଆମର ବାହାରିଛି, ସେଥିରୁ ଜାଣିପାରୁଥିବେ ଯେ ଦି ଭଉଣୀ କେତେ ଟକରା ଟକରି କରୁଛନ୍ତି। ବହୁତ ସୁନ୍ଦର ହେଇଛି ଫିଲ୍ମଟା, ଦେଖିବାକୁ ଯାଆନ୍ତୁ। ମୁଁ ଏତିକି କହିବି କି ଯଦି ଆମେ ଓଡ଼ିଶାରେ ଅଛେ, ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ମୁଭିକୁ ଭଲ ପାଇବା। ଯେମିତି ଭାତ ଡାଲି ଆମେ କେତେବେଳେ ଖାଇଲା, କେତେବେଳେ ଆମେ ଚିକେନ୍ ମଟନ୍ ବି ଖାଉଛୁ, କିନ୍ତୁ ଭାତ ଡାଲିକି ଆମେ ନିନ୍ଦୁଛୁ କି? ତ ସେମିତି ଯଦି କୌଣସି ଗୋଟେ ମୁଭି ବହୁତ ବଡ଼ ରେଞ୍ଜର ହେଇଛି, ତ ଗୋଟେ ମୁଭି ନର୍ମାଲ ରେଞ୍ଜର ବି ହେଇଛି, କିନ୍ତୁ ଆମେ ଯଦି ଥରେ ଦୁଇଥର ଦେଖିଲୁ କି ମୁଭି ଭଲ ଲାଗିଲାନି, ତାପରେ ଆମେ ପୁରା ସବୁ ମୁଭିକୁ ବଦନାମ କରିଦେଉଛୁ କି ନାଇଁ ଓଡ଼ିଆ ମୁଭି ଚାଲିବନି, ଓଡ଼ିଆ ମୁଭି ହେବନି, ଆସିବନି, ଭଲ ଲାଗିବନି। ତ ଆପଣମାନେ ଜାଣିପାରିବେନି ମୁଁ ଯେଉଁ ଭଏସଟା ଦେଉଛି ମୋ ସାମ୍ନାରେ କେତେ ଜଣ ରିପୋର୍ଟର ଛିଡ଼ା ହେଇଛନ୍ତି, କାହିଁକି ଆସିଛନ୍ତି? କାରଣ ଆପଣମାନଙ୍କ ପାଖରେ ଆମ କଥାଟାକୁ ପହଞ୍ଚାଇବା ପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି।
ମୁଁ ଦିନ ରାତି କଷ୍ଟ କରିକି, ମାନେ ଯେତେବେଳେ ଆମର ସୁଟିଂ ଚାଲିଥାଏ, 20 ଦିନ, 25 ଦିନ ସୁଟିଂ ହେଇଛି ଖରାରେ। ମୋର ମନେ ଅଛି, ଯେତେବେଳେ ମୁଁ ଗୀତ କରୁଥିଲି, ମୋର ଦେହ ସିଝି ଯାଇଥିଲା। ମାନେ ମୁଁ ପାଖାପାଖି 7 ଦିନ ଡକ୍ଟରଠୁ ମେଡ଼ିସିନ ଲଗେଇଛି। ତ ସେ କଷ୍ଟ, ତାର ଭ୍ୟାଲ୍ୟୁ କେବଳ ଆପଣମାନେ ଦେଇପାରିବେ ଯଦି ଆପଣ ହଲ୍କୁ ଆସିଲେ। ସେ ଦେଖିକି, ସେ ଖୁସିରେ ମୁଁ ଆମର ମିଡ଼ିଆ ମାନେ ଯେଉଁମାନେ ଅଛନ୍ତି, ଭାଇମାନେ, ଆପଣମାନଙ୍କୁ ଦେଖେଇଲେ କି ଏତେ ଲୋକ ଆସିଲେ, ସେଇଦିନ ମୋତେ ଲାଗିବ କି ମୋ କଷ୍ଟ ଫୁଲଫିଲ୍ ହେଲା।